ଅସହ୍ୟ ଗରମ ଓ ଗୁଳୁଗୁଳି, ଅସ୍ତବ୍ୟସ୍ତ ଜନଜୀବନ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଅନ୍ୟପଟେ ଚାଲିଛି ମସ୍ତି। ରାଜଧାନୀ ଉପକଣ୍ଠ ୱାଟର ପାର୍କରେ ଲାଗିଛି ଲୋକଙ୍କ ଭିଡ଼। ପିଲାଠୁ ବୟସ୍କ ସମସ୍ତେ ମଜି ଯାଇଛନ୍ତି ପାଣି ଖେଳରେ।
ଖରାରେ ଚାଲିଛି ମସ୍ତି। କିଏ ପାଣିରେ ପହଁରୁଛି ଆଉ କିଏ ସ୍ଲାଇଡିଂର ମଜା ନେଉଛି। ଏ ଦୃଶ୍ୟ ହେଉଛି ରାଜଧାନୀ ଉପକଣ୍ଠ ଓସେନ୍ ୱାର୍ଲଡର। ସମୁଦ୍ର ଲହରୀ ସାଙ୍ଗକୁ କୃତ୍ରିମ ବର୍ଷାର ଅନୁଭବ। ପିଲା ହୁଅନ୍ତୁ କି ବୟସ୍କ, ସମସ୍ତେ ମଜି ଯାଇଛନ୍ତି ରେନ୍ ଡ୍ୟାନ୍ସରେ। ଦିନ ସାରା ଗହଳି ଜମିଛି।
स्विमिंग कर रही है, मस्ती कर रही है और ऐसे ऐसे ले करके ऐसे कर रही है। अब क्या करेंगे हम लोग, समझे? बहुत यस, गर्मी में पानी का मजा आ रहा है।
गर्मी में पानी का मजा।
बहुत इंजॉय कर रहे हैं हम वहाँ पे आकर, बहुत बहुत इंजॉय कर पानी में डूब कर, और जब वहाँ पे जो खसका रहा है बहुत अच्छा लगा।
भुवनेश्वर में अभी तक कुछ ज्यादा ही गर्मी है और यहाँ पर रहने से मजा ही कुछ और है। यहाँ पर हमें उम्मीद है कि बच्चे एंजॉय कर रहे होंगे।
ସମର କ୍ୟାମ୍ପ ପାଇଁ ଆକର୍ଷଣୀୟ ସ୍ଥାନ ପାଲଟିଛି ଏହି ୱାଟର ପାର୍କ। ପିଲାଙ୍କ ପାଇଁ ପାର୍କରେ ରହିଛି କିଡ୍ସ ଜୋନ୍। ଚାରିଟି ସ୍ଲାଇଡର ଏବଂ ୱେବ୍ ପୁଲ୍ ବେଶ୍ ଆକର୍ଷିତ କରୁଛି ସମସ୍ତଙ୍କୁ। ଦିନ 10ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜମି ରହୁଛି ଭିଡ଼। ଦୈନିକ 1000ରୁ ଅଧିକ ପର୍ଯ୍ୟଟକ ଆସୁଛନ୍ତି ଓସେନ୍ ୱାର୍ଲଡକୁ।
ବହୁତ ମଜା, ବହୁତ ମଜା କରୁଛୁ ଏବେ। ଆଜି ସକାଳୁ ଟିକେ କ୍ଲାଇମେଟ୍ ଟିକେ ଚେଞ୍ଜ ହଉଥିଲା, କିନ୍ତୁ ତାପରେ ଯେ ଖରାଟା ପଡ଼ିଯାଇଛି, ବହୁତ ମଜା ଆସୁଛି ଏବେ। ବହୁତ ବହୁତ ମଜା ଲାଗୁଛି।
ଆଚ୍ଛା, ଗୋଟେ ବହୁତ ବଢ଼ିଆ place Ocean World Water Park। ଏଟା the heart of the city, the Bhubaneswar, Cuttack ଅଛି। ବହୁ ଜାଗାରୁ ଲୋକମାନେ ଏଠାକୁ ଆସୁଛନ୍ତି ଯେଉଁ ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ଉତ୍ତାପରୁ ରଖିବା ପାଇଁ। ଏଟା ଗୋଟେ ୱାଟର ସ୍ପୋର୍ଟସ ଗୋଟେ ବଢ଼ିଆ ପ୍ଲେସ୍। ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସୁବିଧା ଅଛି।
ଖରା ଆଉ ତା ସାଙ୍ଗକୁ ପାଣିର ମଜା, ଏଇ ସବୁ ଯାକ ଗୋଟିଏ ଜାଗାରେ ମିଳୁଥିବାରୁ ଏବେ ଲୋକଙ୍କ ଭିଡ଼ ଜମିଛି ଓସେନ୍ ୱାର୍ଲଡରେ। ତେବେ ଏହି ଭୀଷଣ ଖରାରୁ ଟିକେ ତ୍ରାହି ପାଇବା ପାଇଁ ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହିତ ମଜା କରୁଛନ୍ତି ଏଠାରେ ଆସିଥିବା ପର୍ଯ୍ୟଟକମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।